ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ କରିବା ଓଡିଶାରେ ଯୋଉ ଏଜୁକେସନ ସିଷ୍ଟମ ଉପରେ ଡିସ୍କସନ କରିବା। ଓଡିଶାରେ ଯୋଉ ଏଜୁକେସନ ସିଷ୍ଟମ ଅଛି, ସେଥିରେ ଆମର ଯୋଉ ବିଏଡ କଲେଜ ଅଛି, ଆପଣ ଯଦି ଡାଟା ଖୋଲି ଦେଖିବେ, ଓଡିଶାରେ ବିଏଡ କଲେଜ ଅଛି, ଟୋଟାଲି 39ଟା ବିଏଡ କଲେଜ ଅଛି। ସେଥିରୁ 29ଟା ସରକାରୀ ଆଣ୍ଡ ବାକି ସବୁ ବେସରକାରୀ ବିଏଡ କଲେଜ ଅଛି। କିନ୍ତୁ ସେଇ ତୁଳନାରେ ଯଦି ଆପଣ ଆନ୍ଧ୍ରର ବିଏଡ କଲେଜ ଉପରେ ଡିସ୍କସନ କରିବେ, ଆନ୍ଧ୍ରରେ ମୋର ଦେନ୍ 400 ବିଏଡ କଲେଜ ଅଛି, ସରକାରୀ ଆଉ ପ୍ରାଇଭେଟ କଲେଜ ମିଶିକିରି। ସେମିତି ଅଲଗା ଅଲଗା ରାଜ୍ୟରେ ମଧ୍ୟ ସେମିତି good number of B.Ed college ଅଛି, ଯୋଉଟା କି ତାଙ୍କର ରିକ୍ୱାରମେଣ୍ଟ, ଡିମାଣ୍ଡ ଆଉ ସପ୍ଲାଇଟାକୁ ସବୁ ମେଣ୍ଟେନ କରୁଛନ୍ତି। କିନ୍ତୁ ଓଡିଶାରେ ବିଏଡ କଲେଜର ଅଭାବ ରହିଛି। ତାର ଅଭାବର ତାର କନସିକ୍ୱେନ୍ସେସ୍ କଣ ହଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଏ ଗଛଟା ପାଳିଛି, ଏଟା ହଉଛି, that means ମୁଁ ଗଛଟାକୁ ଭଲ ପାଉଛି, ତାହେଲେ ଏଇଟା ହଉଛି ମୋର, ମୁଁ ତାକୁ କେୟାର କରୁଛି, ମାନେ ଏଟା ହଉଛି ମୋର ଇମୋସନାଲ ଇଣ୍ଟେଲିଜେନ୍ସ। ଗୋଟେ ଟିଚର ମନରେ ଗୋଟେ ଇମୋସନାଲି ଇଣ୍ଟେଲିଜେନ୍ସ ସାଉଣ୍ଡ ହେବା ଦରକାର। ଆମେ ଆମ ସମୟରେ ଆମକୁ ସେ କେବଳ ଆଇକ୍ୟୁ ଉପରେ ବେଶୀ ଧ୍ୟାନ ଯାଉଥିଲା। ଯାହାର ଆଇକ୍ୟୁ ଭଲ ଅଛି, ସେ ଭଲ କମ୍ପିଟେଟିଭ ଏକ୍ଜାମ ପାସ୍ କରିପାରିବ, ସେ ଭଲ ନମ୍ବର ରଖିବ, ଭଲ ଜାଗାରେ ଚାକିରି ପାଇବ, ଏମିତି ଆମର ଡିସ୍କସନ ଥିଲା। କିନ୍ତୁ ଇକ୍ୟୁ ର ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି, ଯୋଉଟା କି ଆପଣ ଇମୋସନାଲି ମାନସ ଇଣ୍ଟେଲିଜେନ୍ସ ହବା ଦରକାର, ତେବେ ଯାଇକି ଆପଣ ବାଲାନ୍ସ ଲାଇଫ ଆପଣ ବଞ୍ଚି ପାରିବେ। ଇକ୍ୟୁ ଉପରେ କଣ କହିବାର କାରଣ ହଉଛି, ଟିଚର ମାନେ ହଉଛି ସେଥିରେ ବହୁତ ବଡ ରେସ୍ପନ୍ସିବିଲିଟି ନେଇଥାନ୍ତି। କିଛି ଗତ ଦିନରେ, କିଛି ଦିନରେ ମୁଁ ଦେଖିବାକୁ ଗଲି, ଗୋଟେ ଟିଚର ତା ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଠିକ ସେ କନେକ୍ଟେଡ କରିପାରୁନି, ତାକୁ ବ୍ୟବହାର ଠିକ ସେ ରଖିପାରୁନି। କଣ ପାଇଁ? ସବୁ ଷ୍ଟୁଡେଣ୍ଟ ଗୋଟେ ଟାଇପର ନଥାଉଛନ୍ତି। କିଛି କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯୋଉ ଗ୍ରୋଥଟା ନର୍ମାଲ ଷ୍ଟୁଡେଣ୍ଟ ଅପେକ୍ଷା ସେମିତି ଗ୍ରୋଥ ହୁଏନି। ସେମାନଙ୍କୁ କୁହାଯାଏ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି, ଯୋଉଟା କି ସେମାନେ ପ୍ରପରଲି ମନେ ରଖିପାରିବେନି, ପ୍ରପରଲି ବ୍ୟବହାର ତାଙ୍କର ରହିବ, ତାର ବୟସ ବଢିଥିବ, ସେ ବୟସ ହିସାବରେ ତାଙ୍କର ଗ୍ରୋଥଟା ହେଇନଥିବ, ତାଙ୍କର ବ୍ୟବହାରଟା ଚେଞ୍ଜ ହେଇନଥିବ, ତାକୁ ଇଣ୍ଟେଲେକ୍ଚୁଆଲି ଡିସେବଲ କରିଥାଏ। ସେମାନଙ୍କୁ ସ୍ପେଶାଲ ଚାଇଲ୍ଡ କୁହାଯାଏ, ତାଙ୍କୁ ସ୍ପେଶାଲ କେୟାର ମଧ୍ୟ ଦରକାର। ତ ଆପଣ ସମାଜ ଭିତରେ ରହିଛନ୍ତି, ଆପଣଙ୍କୁ ସବୁ ପ୍ରକାର ଛୁଆ ମିଳିବେ। କଣ ପାଇଁ ସେଟା ମିଳିବ? ବାକି ଡେଭଲପିଂ କଣ୍ଟ୍ରି ଲାଇକ୍ ୟୁରୋପ ଆଣ୍ଡ ଆମେରିକାରେ ଆପଣ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ତାକୁ ଗଲେ, ତାର ଗୋଟେ ପ୍ରୋଟୋକଲ ଅଛି, ଏଭ୍ରି ପ୍ରେଗନେଣ୍ଟ ସ୍ତ୍ରୀ has to be go through a special type of test, ଯୋଉଟା କି ଯୋଉ ବଚ୍ଚାଟା ଯୋଉ ଜନ୍ମ ହବ, ସେ ପ୍ରପରଲି ଗ୍ରୋଥ ହେଇଛି ନା ନାହିଁ, ତାର ପ୍ରପରଲି ଡେଭଲପମେଣ୍ଟ ହଉଛି, ସେଇ ହିସାବରେ ତାକୁ ଟେଷ୍ଟ କରି ସେମାନେ ପୂର୍ବରୁ ଅନୁମାନ କରାଯାଉଛି, ସେଇ ହିସାବରେ ଷ୍ଟେପ୍ସ ନଉଛନ୍ତି। କିନ୍ତୁ ଓଡିଶାରେ ସେ ଟେକ୍ନୋଲୋଜି, ମତଲବ ଇଣ୍ଡିଆରେ ସେ ଟେକ୍ନୋଲୋଜି ଭଲ ଭାବରେ ନାହିଁ, କେବଳ କିଛି ମେଟ୍ରୋ ସିଟିରେ ଅଛି। ତ ଜନ୍ମ ହେବାରେ ଏବେ ମଧ୍ୟ ଆମେ କିଛି ଡିସେବଲ ଷ୍ଟୁଡେଣ୍ଟ, ମାନେ ଡିସେବଲ ପିଲାମାନେ ଆପଣ ଆଖପାଖରେ ଦେଖାଉଛନ୍ତି। ତ ତାଙ୍କର ସାଙ୍ଗରେ ଆମର ବ୍ୟବହାର କୋଉ ଟାଇପର ରହିବା ଦରକାର? ସେମାନେ ବି, ତାଙ୍କର ବି ଅଧିକାର ଅଛି। ମୋର ବି ଗୋଟେ ଫ୍ୟାମିଲିରେ ମୋର ଗୋଟେ ଛୁଆ, ମୋ ଗୋଟେ ମାଉସୀର ଗୋଟେ ଛୁଆ ଜନ୍ମ ହେଇଥିଲା, ସେ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା। 18 ବର୍ଷ ପର୍ଯ୍ୟନ୍ତ ସେ ଘରେ ବସି ପଟି କରେ, ଘରେ ତାକୁ ଖାଇବା ପିଇବା, ତାକୁ ସେବା କରିବା କେତେ। ଗୋଟେ ମା ତାକୁ ଜନ୍ମ କରିଛି, କେବେ ତାକୁ ଫୋପାଡ଼ିବନି ସାର୍। ଆପଣ ଦେଖିକି ତାକୁ ବିରକ୍ତ ହେଇକି ଆପଣ ବ୍ୟବହାର ଚେଞ୍ଜ ହେଇପାରନ୍ତି, ଆପଣ ଟିଚର ମାନଙ୍କର ବ୍ୟବହାର ଚେଞ୍ଜ ହେଇପାରେ, ଗୋଟେ ବାପା ମା ତାକୁ ଗୋଟେ ଜନ୍ମ କରିଛି ମାନେ ସେ କେବେ ତା ଛୁଆକୁ ମିଳିପାରେ, ତାକୁ ଇରେସ୍ପେକ୍ଟିଭ ଅଫ ହେଇଛି ତାର ଡିସେବିଲିଟି, ଇରେସ୍ପେକ୍ଟିଭ ଅଫ ହେଇଛି। ତ ମୁଁ ଟିଚର ମାନଙ୍କ ସାଙ୍ଗରେ ଯୋଉ ସମ୍ବେଦନଶୀଳତା ହବା କଥା, ଯୋଉ ମାନଙ୍କ ଇମୋସନାଲ ଇଣ୍ଟେଲିଜେନ୍ସ ହବା କଥା, ସେଟା ହେଇପାରୁନି। କଣ ପାଇଁ? ସେମାନେ ପ୍ରପରଲି ଟ୍ରେଣ୍ଡ ନାହାନ୍ତି। ଆପଣ ଆନ୍ଧ୍ରରେ ଯୋଉମାନେ ବିଏଡ ଡିଗ୍ରୀ ପାଇଥାଉଛନ୍ତି, ସେମାନେ କଣ ଆନ୍ଧ୍ର ଯାଇକି ପାଠ ପଢୁଛନ୍ତି ନା ପାଠ ପଢୁନାହାନ୍ତି? ଏଇଟା ଖୁଲମ ଖୁଲି କଥା। ସେମାନେ ଯାଉଛନ୍ତି, ସାର୍ଟିଫିକେଟ ମାନେ ଏକ୍ଜାମ ସମୟରେ ଏକ୍ଜାମ ଦଉଛନ୍ତି, ତାପରେ ଯାଇ ସେମାନେ ସାର୍ଟିଫିକେଟ ପାଉଛନ୍ତି। ଯେତେବେଳେ ଭ୍ୟାକେନ୍ସି ବାହାରୁଛି, ଓଡିଶା ସରକାର ତାଙ୍କୁ ଆଡପ୍ଟ କରିଦଉଛି, ଦେଇ ଦଉଛି। କିନ୍ତୁ ଯୋଉ ହିସାବରେ ସେମାନଙ୍କୁ ଟ୍ରେନ୍ ହବା କଥା, ଟିଚର ଷ୍ଟୁଡେଣ୍ଟ ମାନେ ସାଙ୍ଗରେ କନେକ୍ଟେଡ ହବା କଥା, ସେଇ ହେଇପାରୁନି। କାହିଁକି? ଏଥିରେ ଟ୍ରେନିଂ ର ଅଭାବ ରହୁଛି। ଆପଣ ଯଦି କର୍ପୋରେଟ, ଯଦି ପ୍ରାଇଭେଟ କମ୍ପାନୀ ମାନଙ୍କରେ ଆପଣ ଆଇଆଇଏମ ରୁ ପାସ୍ ହେଇଥାନ୍ତୁ, ଜାଭିୟର ଇନଷ୍ଟିଚ୍ୟୁଟ ପାସ୍ ହେଇଥାନ୍ତୁ, ଆପଣ କମ୍ପାନୀରେ ଜଏନ କଲା ମାନେ ଆପଣ you have to go through a training process. ସେମିତି ଆମର ଟିଚର ମାନଙ୍କର ଟ୍ରେନିଂ ପ୍ରୋସେସ ହବା ଦରକାର। ସେମାନେ ସେ ଇଣ୍ଟେଲେକ୍ଚୁଆଲି ଅଲସୋ ସାଉଣ୍ଡ ହବା ଦରକାର, ସବୁବେଳେ ତାଙ୍କର ବ୍ୟବହାର ମଧ୍ୟ ସେଇ ଟାଇପର ଛୁଆମାନଙ୍କ ସାଙ୍ଗରେ ରହିବ। ତ ମୁଁ ଅନୁରୋଧ କରିବି ଓଡିଶା ସରକାର, ଆମର ଯୋଉ ରିକ୍ୱାରମେଣ୍ଟ ହିସାବରେ ଯେତିକି ପ୍ରାଇଭେଟ ଆମର ମାନେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ, ମାନେ ବିଏଡ ଏଜୁକେସନ ଇନଷ୍ଟିଚ୍ୟୁଟ ଆମର ହବା କଥା, ସେତିକି ଇନଷ୍ଟିଚ୍ୟୁଟ ନଥିବା ଯୋଗୁଁ ଆମେ ଅନ୍ୟ ରାଜ୍ୟ, ଅନ୍ୟ ମାନେ ଡିଗ୍ରୀ ଉପରେ ଆମେ ଡିପେଣ୍ଡେବଲ କରୁଛୁ। ତ ସରକାରକୁ ଅନୁରୋଧ କରିବି, ଯଥାଶୀଘ୍ର ଆମେ ଯଦି ଓଡିଶାକୁ ବିକଶିତ ଓଡିଶା ବନେଇବା ପାଇଁ ଚାହୁଁଛୁ, ଆମର ଏଜୁକେସନ ସିଷ୍ଟମଟାକୁ ଆପଣ ସମ୍ଭାଳିବାକୁ ପଡିବ। ଏଜୁକେସନ ସିଷ୍ଟମରେ ଯୋଉ କରପସନ ହଉଛି, ତାକୁ ଆମେ ରଖିବାକୁ ପଡିବ। ଏତେ ଯାଞ୍ଚ ବି ହଉନି, ମାନେ ସେ ଲୋକ କଥା ଠିକ ସେ କହିପାରୁଛି, ତାକୁ ଟିଚର ଡିଗ୍ରୀ ଦଉଛି, ଯୋଉଟା କି ଆମର ଲାଷ୍ଟ ଆମର ଅବସ୍ଥା ଯୋଉ ବିହାରରେ ଆମେ ଯୋଉ କିଛି ଭିଡିଓ ଦେଖୁଛେ, ସେମାନେ ମାନେ ଏପଲକୁ APP Apple ବଦଳରେ EPP Apple ମଧ୍ୟ ପଢଉଛନ୍ତି। ଏଇ ଟାଇପର ସବୁ ଜିନିଷ ଗୁଡାକ ରହୁଛି, ଯୋଉଟା କି ତଦନ୍ତ ହବା ଦରକାର। ମୁଁ ରିକ୍ୱେଷ୍ଟ କରୁଛି କି ଯଥାଯଥି ଆମର ଓଡିଶାର ଏଜୁକେସନ ସିଷ୍ଟମ ଉପରେ ଟିକେ କାମ ହଉ, ସରକାରକୁ ଅନୁରୋଧ କରୁଛି। ଧନ୍ୟବାଦ।